ହାଇ ଗାଇଜ୍, ବର୍ତ୍ତମାନ ଆଜି ଆମର ଗ୍ରହଣ ଲାଗିଛି, ଆମେ ତ ଘରକୁ ଯାଇପାରିନୁ, ସେଥିପାଇଁ ଆମେ ମୁଢ଼ି
ଦେଖନ୍ତୁ ମୋ ସାଙ୍ଗ କେମିତି କାକୁଡ଼ି କାଟିଛି, ତାକୁ ପିସ୍ ପିସ୍ ନ କାଟି ଗୋଟା ଗୋଟା କାଟିଛି। ଦେଖନ୍ତୁ ଦେଖନ୍ତୁ, କହୁଛି ସେଇ ତ ପେଟକୁ ଯିବ।
ଯେମିତି ଖାଇଲେ ଗଲା, ସବୁ ହିଁ ପେଟି ଭିତରକୁ ହିଁ ଯିବ।
କିନ୍ତୁ ଅଲଗା ଟେଷ୍ଟ ଲାଗିବ। ଇଏ ଅଲଗା ଟେଷ୍ଟ। ଦେଖନ୍ତୁ।
ଧନିଆ ପତ୍ର ଟିକେ ଖାଇଦେବା, ଧନିଆ ପତ୍ର ଟିକେ ଧୋଇବା ଧୋଇବା ଭଲ।
ଧନିଆ ପତ୍ର ଦେଇଛି ମୋତେ ଏବେ।
ଧୋଇବା ଧୋଇବା।
ମାନେ ଖିଆ ସରିଲେ ମାନେ
ନେ ଟିକେ
ଧନିଆ ପତ୍ର ଚୁବା ହବ ନା।
ଆଉ ଲଙ୍କା ଟିକେ ପକେଇଦବା। ଦୁଇଟା ଲଙ୍କା ଲେ, ଦୁଇଟା ଲଙ୍କା ଧୋଇବା।
ମାନେ ଖାଇବା ସରିଲା ପରେ।
ଧନିଆ ପତ୍ର ଦେ ଟିକେ, ନେ ମତେ ଟିକେ ଦେ। ଧନିଆ ପତ୍ର ପକେଇଦେଲେ ଗାଜର ଧନିଆ ପତ୍ର ମୁଢ଼ି।
No, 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 no.
ଦେଖ, ଇଏ ବେଲାରେ ଖାଉଛି, ମୁଁ ପାଛିଆରେ ଖାଉଛି। ଏମିତି କିଏ ଖାଏ ନା। ମତେ କହିଲା ହଲେଇ ଦେ, ମୁଢ଼ିର ଯେତେ ଧୂଳି ସବୁ ତଳେ ପଡିଯିବ। ଦେଖିଲା ବେଳକୁ ଚେନାଚୁର ପଡୁଛି।
No, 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 no.
ସବୁ। ମତେ ଗାଜର ବେଶୀ ଖାଇବାକୁ ବହୁତ ବହୁତ ବଢ଼ିଆ ଲାଗେ। ମୁଁ ପଦେ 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 ଆସେ ମୋ ସାଙ୍ଗ ଦୋକାନକୁ, ଗୋଟେ ଗୋଟେ ଗାଜର ଖାଇକି ଯିବି।
ଗାଜର କିଲୋ ଏବେ ମାତ୍ର 100 ଟଙ୍କା ଗାଜର କିଲୋ। କେତେ ଗାଜର ଖାଉଛୁ ଖା।
ଅନ୍ଧାରିଆ ଦେଖାଯାଉଛି।
କାକୁଡ଼ି 50।
ଗାଜର ହିସାବରେ ଛଡ଼ଉଛି।
ଧନିଆ ପତ୍ର 200। ମୁଢ଼ି 25।
ଇଏ କେମିତି ଗାଜରକୁ ଖଣ୍ଡିଆ କରିଛି ଦେଖ।
ବର୍ତ୍ତମାନ ଆମର ମାଲ ଅର୍ଡ଼ର ଅଛି, ମାଲ ଓଜନ କରିବାକୁ ପଡ଼ିବ। ଶୀଘ୍ର ଖା।
ଲଙ୍କା ବି।
ତାଙ୍କର ନେବେ ପରା, ପୂଜା ଅଛି ତାଙ୍କର। ପୋଟଳ ଯିବ 80 କିଲୋ, ପୋଟଳ ଯିବ, ବାଇଗଣ ଯିବ 20 କିଲୋ, ଆଉ ବନ୍ଧା ଯିବ 30 କିଲୋ।
ଖାଇବା ଟାଇମ୍ରେ ସେ ସବୁ କଥା କହ ଯିବ। ଏବେ ଖାଇବା ଟାଇମ୍ ସେସବୁ କଥା କହନି, ଖାଲି ଖାଇବା ଚର୍ଚ୍ଚା କର, ଆଉ କିଛି ନାହିଁ।
କାହିଁ ସେ ଗାଜର ଗୁଡ଼ା ଖାଉଛୁ? ନା ମୁଢ଼ି ଖାଉନୁ। ଗାଜର କିଲୋ 60 ଟଙ୍କା, 80 ଟଙ୍କା ଥିଲା ଖାଇଥିଲି, ଏବେ 100 ଟଙ୍କା ହେଲା।
ମୋତେ ଗାଜର ଖାଇବାକୁ ବହୁତ ବଢ଼ିଆ ଲାଗେ। ମୁଁ ଡେଲି ଆସିବି, ଗୋଟେ ଗୋଟେ ଗାଜର ଦବ।
ଭାଇ, ଲଙ୍କା ଖାଉଛି, ଆଉ ଲଙ୍କା ଖାଇପାରୁନି, ବହୁତ ରାଗ ଲାଗୁଛି, ଫୋପାଡ଼ି ଦଉଛି।
ଭାଇ, ମୁଁ କାଲି ଆସିଥିଲି, ମୁଁ କହିଲି କାକୁଡ଼ି 500 ଦେ, ମୁଁ କାଲି ଦେବି। କହିଲା ଗାଜର ନେଇକି ପଳା। ଏଇ ଶୁଖିଲା ଶୁଖିଲା କହୁଛି, ଗାଜର ନେଇ, ଗାଜର ନେ ନା କାକୁଡ଼ି ନେଇକି ପଳା। ଶୁଖିଲା ଶୁଖିଲା ଦେଇଛି, ଘରେ ମୋତେ ଗାଳି ଦଉଛି।
କେତେ ଟାଇମ୍ ହେଇଯାଇଛି ଭାଇ? 12:51। ଦେଖନ୍ତୁ ଭଲସେ, 12:51ରେ ଆମେ ମୁଢ଼ି ଖାଉଛୁ। କାହିଁକିନା ଆଜି ଚନ୍ଦ୍ର ପରାଗ ନା।
ଭାଇ, ଆପଣ ଗାଜର ହାଲୁଆ କେବେ ଖାଇଛନ୍ତି? ଯଦି ଖାଇଛନ୍ତି, କମେଣ୍ଟରେ ନିଶ୍ଚୟ ବତେଇବେ।
ତୁ ଗାଜର ଏ କଲୁ ଆଉ ମୁଁ ଏ କରୁଛି, କେତେ ସମୟ ଯାଏ? ମୋତେ ଗୋଟେ ମିନିଟ୍ ଲାଗିବନି ମୁଁ ଗୋଟେ ଗାଜର ଛଡ଼େଇବା ପାଇଁ। ଶଳା, ଗୋଟେ ଗାଜରକୁ 10 ଘଣ୍ଟା ଲଗାଉଛି।
ମୁଁ ଭଲ କି ଛଡ଼େଇଛି।
ତୁ ଭଲ ଛଡ଼ଉଛୁ, ଆଳ କରୁଛୁ।
ତୁ ରୁଆ ରୁଆ ଛଡ଼େଇଛୁ।
ଅଧେ ତୁ ଅଧେ ନଷ୍ଟ କରୁଛୁ।
ମୁଁ ପ୍ଲେନ୍ କରିଛି।
ବାଳ କରୁଛି, ସବୁ ତ ପେଟ ଭିତରକୁ ଯିବ ନା ଆଉ। ଦେଖିଲ, ଆମର ତିଆରି ହଉ ନ ହଉ, ଦେଶୀ ମୁଢ଼ି ମିକ୍ସଚର ନ ତିଆରି କରୁ, ଷ୍ଟାର୍ଟିଂ ଖାଇବା ଖାଅ, ତିଆରି କର, ଖାଅ। ହାଏ ସାଙ୍ଗମାନେ, ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଚିହ୍ନକୁ ଦବାଇ ଦେବେ, ଯାହାଫଳରେ କି ଆମର ଅପଡ଼େଟ୍ ଭିଡ଼ିଓ ସବୁ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ରହୁଛି, ଜୟ ଜଗନ୍ନାଥ।